ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ, ଉପସ୍ଥାପନର ବସ୍ତୁ ଆଜି ରହିଛି ସର୍ବେ ମକରଂ ସୁଖିନ ଭବନ୍ତୁ, ବୁଧ ଶୁକ୍ର କରାନ୍ତୁ ନିରାମୟା, ଓଁ ଶାନ୍ତି। ଆଜିର ବିଷୟଟି ସମ୍ପୂର୍ଣ୍ଣ ମକର ରାଶି ବ୍ୟକ୍ତିବିଶେଷ ପାଇଁ, ଯେକୌଣସି ଲଗ୍ନ ହେଇଥାଉ ନା କାହିଁକି, ଯେକୌଣସି ଲଗ୍ନ ହେଇଥାଉ ପଛେ, ନିଶ୍ଚିତ ଭାବରେ କିଏ ଲଗ୍ନ ହୁଏତ ଟିକେ ଫଳ କମ୍ ପାଇବେ, କିଏ ଫଳ ଟିକେ ଅବଶ୍ୟ ଅଧିକ ପାଇବେ, କିନ୍ତୁ ଇଏ ଲଗ୍ନ ନିର୍ବିଶେଷରେ ଇଏ ଆଭାରେ ସମସ୍ତଙ୍କର ଚନ୍ଦ୍ର ସ୍ଥିତ ଅନୁସାରେ ଇଏ ମକର ରାଶିର କଥା ଆଜି ଆମେ ଆଲୋଚନା କରିବା। ଯେତେବେଳେ ମକର ରାଶି, ଯେତେବେଳେ ବୁଧ ତାଙ୍କର ଭାଗ୍ୟାଧିପତି ବୁଧ ଯେତେବେଳେ ସେପ୍ଟେମ୍ବର 23 ତାରିଖ ସୋମବାର ଦିନ ଦିନ 10ଟା 10 ମିନିଟ୍ ସମୟରେ ଭାଗ୍ୟସ୍ଥାନକୁ ପଦାର୍ପଣ କରିବେ। ଯେତେବେଳେ ବୁଧ ଭାଗ୍ୟସ୍ଥାନକୁ ପଦାର୍ପଣ କରିବେ, ସେହି ସମୟରେ ପଞ୍ଚମ ସ୍ଥାନରେ ରହୁଛନ୍ତି ଅତି ଶୁଭ ଚନ୍ଦ୍ର, ବୃଷରେ ରହୁଛନ୍ତି ଚନ୍ଦ୍ର ବୃହସ୍ପତିଙ୍କ ସହିତ। ତେଣୁ ଇଏ ଗୋଟିଏ ଅତି ଶୁଭ ସମୟ। ଯେତେବେଳେ ବୃହସ୍ପତିଙ୍କ ସହିତ ଚନ୍ଦ୍ର ଥାଏ, ଗୁରୁଚାନ୍ଦ୍ରୀ ଯୁଗ ହୋଇଯାଇଥାଏ। ସେହି ଗୁରୁଚାନ୍ଦ୍ରୀ ଅବସ୍ଥାରେ ବୁଧ ଚଳନ କରୁଛନ୍ତି ତାଙ୍କର ଭାଗ୍ୟସ୍ଥାନକୁ ବା ନିଜ ସ୍ଥାନକୁ ବା ଉଚ୍ଚ ସ୍ଥାନକୁ। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ ଶୁଭ ଆଶୀର୍ବାଦ ଯେ ବୁଧଙ୍କ ଚଳନ ସମୟରେ ଗୁରୁଚାନ୍ଦ୍ରୀ ଯୁଗ ଏବଂ ଗୁରୁଙ୍କର ଦୃଷ୍ଟି ପଡ଼ିବା ପୁଣି ବୁଧ ଉପରେ, ଇଏ ନିଶ୍ଚିତ ଭାବେ ସର୍ବଶୁଭ ଭାବରେ ବିରାଜମାନ କରିବ। ଯେତେବେଳେ 18 ଗଲା, ସେପ୍ଟେମ୍ବର 18 ତାରିଖ ଆପଣଙ୍କର ଦଶମ ସ୍ଥାନକୁ ଗଲେ ଶୁକ୍ର। ଦଶମ ସ୍ଥାନ ହେଲା, ମନେ ରଖନ୍ତୁ ସମସ୍ତେ, ସମସ୍ତ ମକର ରାଶିର ବ୍ୟକ୍ତିବିଶେଷ, ଦଶମ ହେଲା ଜାତକର ଖେଳ ପଡ଼ିଆ, କର୍ମସ୍ଥାନ ବା ଖେଳ ପଡ଼ିଆ। ଯେତେବେଳେ ଖେଳ ପଡ଼ିଆରେ ମନେ ରଖନ୍ତୁ ଖେଳ ପ୍ରଦର୍ଶନ ହୁଏ, ଯେଉଁ ବ୍ୟକ୍ତି ବା ଯେଉଁ ଦଳ ଜିତେ, ନିଶ୍ଚିତ ତାର ଭାଗ୍ୟରେ ଟିକେ ନିଶ୍ଚିତ ଭାବରେ ଯେତେବେଳେ ଭାଗ୍ୟ ତାକୁ ସାଥ ଦିଏ, ସିଏ ଅନ୍ୟ ଦଳ ପକ୍ଷରୁ ଖେଳ ଛଡ଼େଇ ନେଇ ସିଏ ଶେଷ ମୁହୂର୍ତ୍ତରେ ଜିତିଯାଏ। ଇଏ ସେଇଭଳି ଅବସ୍ଥା। ଯେତେବେଳେ ଖେଳ ପଡ଼ିଆର ମାଲିକ ରହିଲେ ଶୁକ୍ର ଦଶମ ସ୍ଥାନରେ, ତେଣୁ ଦଶମ ସ୍ଥାନରେ ଯେତେବେଳେ ଶୁକ୍ର ରହୁଛନ୍ତି, ଯେତେବେଳେ ଆଜି କାଲି ଦିନ 10ଟା 10ଠୁ ବୁଧ ପଳେଇଯିବେ ନବମ ସ୍ଥାନକୁ, ତେଣୁ ଭାଗ୍ୟର ନିୟନ୍ତ୍ରଣରେ ଆପଣଙ୍କର ଖେଳ ଚାଲିବ। ତେଣୁ ଯେତେବେଳେ ଭାଗ୍ୟ ଆପଣଙ୍କ ସାଥ ଦେବ, ଭାଗ୍ୟ ଯେତେବେଳେ ଆପଣଙ୍କ ସପକ୍ଷରେ ରହିଯିବ, ଆପଣ ଯେକୌଣସି କର୍ମ କରିଚାଲିବେ, ଯାହା ବି କର୍ମ କରନ୍ତୁ, ନିଶ୍ଚିତ ଭାବରେ ସେ କର୍ମର ଜିତାପଟ ଆପଣ ନିଶ୍ଚିତ ନେବେ। ମନେ ରଖନ୍ତୁ, ଯାହା ବି ହେଉ, ଯେକୌଣସି ଲଗ୍ନର ମକର ରାଶି ମଧ୍ୟ ହୁଅନ୍ତୁ, ଆପଣ କିଛି ନା କିଛି ନିଶ୍ଚିତ ସୁଯୋଗ ପାଇବେ। କିଏ ହୁଏତ ଅଧିକ ପାଇବ, କିଏ ହୁଏତ ଟିକେ କମ୍ ପାଇପାରେ, କିନ୍ତୁ ମନେ ରଖନ୍ତୁ ସବୁକିଛି ନିର୍ବିଶେଷରେ, ଅନ୍ୟାନ୍ୟ ନିର୍ବିଶେଷରେ ମକର ରାଶି ନିଶ୍ଚିତ ଭାବରେ ଆପଣଙ୍କର 23 ତାରିଖ ଦିନ 10ଟା 10 ମିନିଟ୍ ପରେ ପରେ ନିଶ୍ଚିତ ଭାବରେ ସର୍ବଶୁଭ ଆପଣ ହାସଲ କରିବେ। ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ର ଆପଣଙ୍କର ପଞ୍ଚମ ସ୍ଥାନକୁ ଚଳୁଛନ୍ତି, ଚନ୍ଦ୍ର ପଞ୍ଚମରେ ରହିବେ ମନେ ରଖନ୍ତୁ 2.5 ଦିନ, ଷଷ୍ଠକୁ ଚାଲିଯିବେ ତାପରେ 2.5 ଦିନ, ତାପରେ ସପ୍ତମକୁ ମଧ୍ୟ 2.5 ଦିନ, ଏମିତି 7-8 ଦିନ ଚନ୍ଦ୍ର ବର୍ତ୍ତମାନ ଆପଣଙ୍କ ସପକ୍ଷରେ ପୁରା ରହିବେ। ଯେତେବେଳେ 7 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଆପଣଙ୍କ ସପକ୍ଷରେ ପୁରା ରହିବେ ସମୁଦାୟ, ତେଣୁ ଇଏ ମଧ୍ୟ ଆଉ ଏକ ଆଶୀର୍ବାଦ ଆପଣଙ୍କ ପାଇଁ ହେଇଯିବ। ଆପଣ ନିଶ୍ଚିତ ଭାବରେ ଯେକୌଣସି କର୍ମ କରନ୍ତୁ, ଯେକୌଣସି ଯାହା ବି କରନ୍ତୁ, ଯଦି ଚାକିରି କ୍ଷେତ୍ରରେ ଆପଣ କିଛି ନିଯୁକ୍ତି ପାଇବାର ଇଣ୍ଟରଭ୍ୟୁ ଦେଉଥାନ୍ତି, ନିଶ୍ଚିତ ଭାବରେ ସେଥିରେ ସଫଳ ପାଇଁ ଚେଷ୍ଟା କରନ୍ତୁ, ସଫଳ ହେବେ ଏବଂ ସମସ୍ତ ଦିଗରେ ଆପଣଙ୍କୁ ସଫଳତା ଅପେକ୍ଷା କରିଛି, ଏ କଥାକୁ ଧ୍ୟାନ ଦେଇଥିବେ। ଯେତେବେଳେ ଆପଣଙ୍କର ଷଷ୍ଠ ସ୍ଥାନରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ, ଷଷ୍ଠ ସ୍ଥାନ ଯେତେ ଯୁଦ୍ଧକ୍ଷେତ୍ର ସ୍ଥାନ, ଯୁଦ୍ଧକ୍ଷେତ୍ର ସ୍ଥାନ ଯେତେ ମଙ୍ଗଳ ଆପଣଙ୍କୁ ସହାୟ ହେବେ, ନିଶ୍ଚିତ ଭାବରେ ମଙ୍ଗଳ ଆପଣଙ୍କୁ ଜିତାପଣ ନେବେ ଏବଂ ତାଙ୍କ ସହିତ ଯୋଗାଇ ଦେବେ ବୁଧ ଏବଂ ଶୁକ୍ର। ଆପଣଙ୍କୁ ଭାଗ୍ୟ ଆପଣଙ୍କୁ ସାଥ ଦେବ, କର୍ମ ଆପଣଙ୍କୁ ମଧ୍ୟ ସାଥ ଦେବ। ଆପଣ ନିଶ୍ଚିତ ଭାବରେ ସବୁଯାକ ଜିନିଷକୁ ଆପଣ ଅକ୍ତିଆର କରିନେବେ, ସବୁଯାକ ସକ୍ସେସକୁ ଆପଣ ସାଉଁଟିବେ, ଏ କଥାକୁ ମନେ ରଖନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ସମସ୍ତ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ଯେତେବେଳେ ଚନ୍ଦ୍ର ମକରରେ ରୁହନ୍ତି, ମନେ ରଖନ୍ତୁ ଶନିଙ୍କର ଘରେ ଯେତେବେଳେ ଚନ୍ଦ୍ର ରହିଯାଆନ୍ତି, ସେତେବେଳେ ଆପଣଙ୍କର ଗୁଣକୁ ଟିକିଏ ଆପଣ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ କଥାକୁ ଟିକିଏ ଟିକିଏ କଥାକୁ ଅଧିକ ଚିନ୍ତା କରନ୍ତି, ଯେଉଁଟାକି ଆପଣଙ୍କ ଜୀବନର କ୍ୟାରିୟରର ସବୁଠୁ ଦୁଃଖର କଥା ଯେ ଆପଣ ସବୁବେଳେ ପ୍ରତି କଥାକୁ ଅଧିକ ଅଧିକ ଚିନ୍ତା କରନ୍ତି।
ଏବଂ ବର୍ତ୍ତମାନ ଦ୍ୱିତୀୟରେ ଯେତେବେଳେ ଶନି ଅଛନ୍ତି, ଏ କଥାଟା ମଧ୍ୟ ଅଧିକ ପରିଲକ୍ଷିତ ହେବ। ସାମାନ୍ୟ ସାମାନ୍ୟ କଥାକୁ ଆପଣ ଅଧିକ ଭାବିବେ, ଅଧିକ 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 ଦିନ ଭାବି ଆପଣ ସେଟାକୁ ଗୋଟେ ଛୋଟ ଖସକୁ ଆପଣ କ୍ୟାନ୍ସରରେ ପରିଣତ କରନ୍ତି। ତେଣୁ ମନେ ରଖନ୍ତୁ, ପ୍ରତି କଥାକୁ କେବେ ଅଧିକ ଚିନ୍ତା କରନ୍ତୁ ନାହିଁ, ଅଧିକ ତାକୁ ନିଅନ୍ତୁ ନାହିଁ ମନକୁ, ଏବଂ ହାଲକା ହାଲକା ଭାବରେ ପ୍ରତି ସମସ୍ୟାକୁ ଆପଣ ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ଇଏ ସବୁ ଯାକ ଶୁଭ ନିଶ୍ଚିତ ଭାବରେ ଆପଣଙ୍କୁ ଅପେକ୍ଷା କରିଛି। ଇଏ ଖୁସି ଆପଣଙ୍କ ଦୁଆର ମୁହଁରେ ଅଛି, ଅଟକିଛି। ଆପଣ ଯଦି କହିବେ ମୋର ଦୁଃଖ ହେଲା, ମୋର ଅମକେ ହେଲା, ମୋର ଧମକେ ହେଲା, ତେଣୁ ସେ ସୁଖ ଆପଣଙ୍କ ଦୁଆର ମୁହଁରୁ ଫେରିଯିବ ଆଜ୍ଞା। ତେଣୁ ମନେ ରଖନ୍ତୁ, ସୁଖ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣ ସେ ସୁଖକୁ ଆମନ୍ତ୍ରଣ କରନ୍ତୁ, ନିଶ୍ଚିତ ଭାବରେ ଇଏ ସବୁ ଜିନିଷ ଦୂରେଇ ଯାଇ ଆପଣ ସୁଖକୁ ହାସଲ କରିବେ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯେତେବେଳେ ବର୍ତ୍ତମାନ ଶ୍ରାଦ୍ଧ ସପ୍ତାହ ଚାଲିଛି, ସାଧାରଣତଃ ମନେ ରଖନ୍ତୁ, ଯେଉଁମାନଙ୍କର ମକର ରାଶି ସେମାନେ ପିତୃଙ୍କଠୁ ଟିକେ ଆଶୀର୍ବାଦ କମ୍ ପାଆନ୍ତି, ମନେ ରଖନ୍ତୁ। କାରଣ ଯେତେବେଳେ ମକର ରାଶିର ଅଷ୍ଟମାଧିପତି ହେଲେ ରବି, ରବି ହେଲେ ପିତା ସମାନ, ଆତ୍ମାର ସମାନ। ତେଣୁ ସବୁବେଳେ ମନେ ରଖନ୍ତୁ, ମକର ରାଶି ପିତୃଙ୍କର ଆଶୀର୍ବାଦ ପାଇବାରୁ ଟିକେ କମ୍ ହେଇଯାଏ। ତେଣୁ ବର୍ତ୍ତମାନ ଯେହେତୁ ଶ୍ରାଦ୍ଧ ପକ୍ଷ ଚାଲିଛି, ଆପଣ ନିଶ୍ଚିତ ଭାବେ ପ୍ରତିଦିନ କୁକୁର ହେଉ, ଚଢ଼େଇ ହେଉ, ଗାଈ ହେଉ, କିଛି ଖାଦ୍ୟ ଅର୍ପଣ କରନ୍ତୁ ଅନ୍ତତଃ ମହାଳୟା ପର୍ଯ୍ୟନ୍ତ। ତେଣୁ ଇଏ ସମୟଟି ନିଶ୍ଚିତ ଭାବରେ ଏଇ ଗୋଟିଏ କାମ କରନ୍ତୁ, ପିତୃଙ୍କର ଆଶୀର୍ବାଦ ବା ଆପଣ ପିତୃପୁରୁଷଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କୁ ଆସିବ। ଆପଣ ନିଶ୍ଚିତ ଭାବରେ ପ୍ରତି କର୍ମକୁ ଜିତି ଜିତି ଚାଲିବେ, ଏଥିରେ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଏ ସୂଚନା ଦେଉଛି, ଆପଣ ନିଶ୍ଚିତ ଭାବରେ ଆପଣ କର୍ମକୁ ଜିତି ଚାଲିବେ। ସବୁବେଳେ ମନେ ରଖନ୍ତୁ, ସବୁବେଳେ ଯେତିକି କିଛି ନେଗେଟିଭ୍ ଜିନିଷ ଆସିଲା ତାକୁ ଜମା ନିଅନ୍ତୁ ନାହିଁ। ସେ ନେଗେଟିଭ୍ କି ଭଲ ବୋଲି ଚିନ୍ତା କରି ନିଅନ୍ତୁ। ସେ ନେଗେଟିଭ୍ଟା ଏମିତି ପରେ ପରେ ଯେ କେତେ ଭଲ ହେଇ ଆପଣଙ୍କ ପାଇଁ ଠିଆ ହେବ, ଆପଣ ନିଜେ ଅନୁମାନ କରିବେ, ହଁ ପ୍ରକୃତ ନେଗେଟିଭ୍ ଆସିଲା, ବହୁତ ଭଲ ହେଇଛି। ତେଣୁ ଆପଣ ଏଇ ଜିନିଷ ପରେ ଆସିଯିବ ମାଇଣ୍ଡ କି ମାଇଣ୍ଡ ବି ଆସି ସାରିବଣି। ତେଣୁ ଆପଣ ସେଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଆପଣ କର୍ମକ୍ଷେତ୍ରରେ ଆପଣ ଆଗେଇ ଯାଆନ୍ତୁ। କର୍ମ ଆପଣଙ୍କୁ ଅପେକ୍ଷା କରିଛି, ଭାଗ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଏ କର୍ମ ଆଉ ଭାଗ୍ୟକୁ ନେଇ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟକୁ ଆଗେଇ ନିଅନ୍ତୁ। ଯେତେବେଳେ ଆପଣଙ୍କର ରହିବ 13, ଆପଣଙ୍କର 23 ତାରିଖ ଠାରୁ ପୁଣି ଇଏ ଚାଲିବ, ରହିବ ଆପଣଙ୍କର ଶୁକ୍ର ଏବଂ ବୁଧଙ୍କର ଯୋଡ଼ି ରହିବ। ଇଏ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଯେତିକି ଦିନ ରୁହନ୍ତୁ, ସେତିକି ଦିନର ଅନେକ କିଛି ଆପଣ ସକ୍ସେସ୍କୁ ଆପଣ ହାତ ମୁଠାକୁ ଟାଣିନେବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସବୁ ମକର ରାଶିଙ୍କର ଏଇଭଳିଆ ସକ୍ସେସ୍ ହେଉ। ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଅଛନ୍ତି, ରାହୁ ମଧ୍ୟ ସବୁ ପ୍ରକାର ମାନେ ଆପଣଙ୍କୁ ଅଖଣ୍ଡ କ୍ଷମତା ମଧ୍ୟ ଆପଣଙ୍କୁ ଦେବେ। ଆପଣ ସବୁ ଯାକ ସକ୍ସେସ୍କୁ ଆପଣ ମୁଣ୍ଡେଇ ନିଅନ୍ତୁ, ସବୁ ଯାକ ସକ୍ସେସ୍କୁ ଆପଣ ନେଇ ନିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଜୀବନ ପୁରିଲା ପୁରି ଲାଗିବ, ଖୁସି ଖୁସି ଲାଗିବ ଏବଂ ଆପଣ ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସର୍ବ ଦୁଃଖରୁ, ସର୍ବପ୍ରକାର ପରିଶାନରୁ ଆପଣ ମୁକ୍ତ ହୋଇଯାଆନ୍ତୁ। ଏବଂ ଏତିକିରେ ମୁଁ ଆଜି ମୋର ବିଷୟବସ୍ତୁ ରଖୁଛି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।